ମୁଁ ପ୍ରଶାନ୍ତ, ଆପଣମାନଙ୍କୁ ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଆଜି ଆମେ ପୁଣି ଥରେ ଗୋଟେ ଜଣେ ଚାଷୀ ଭାଇ ପାଖକୁ ଆସିଛୁ, ଯିଏକି ବାଇଗଣ ଚାଷ କରୁଛନ୍ତି। ସେ ଚାଷୀ ଭାଇଠାରୁ ଜାଣିବା କି ବାଇଗଣ ଚାଷରେ ତାଙ୍କୁ କେଉଁ ପ୍ରକାର କ୍ଷତି ହେଇଛି, ସେ ବିଷୟରେ ଜାଣିବା। ସମସ୍ତେ ତ ବାଇଗଣ ଚାଷର ଲାଭ ବିଷୟରେ କୁହନ୍ତି। ଆଜି ଆମେ ଜାଣିବା ବାଇଗଣ ଚାଷରେ ଚାଷୀକୁ କ୍ଷତି କେଉଁ କେଉଁ ଭୁଲ କଲେ ତାଙ୍କୁ କ୍ଷତି ହେଉଛି, ଆଉ କେଉଁ ଜିନିଷ ଯଦି ସେ ଭୁଲଟା ନ କରିବ ତାଙ୍କୁ ଲାଭବାନ ହେଇପାରିବେ, ସେ ବିଷୟରେ ଜାଣିବା। ଚାଷୀ ଭାଇ, ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ନମସ୍କାର। ଟିକେ ନାଁ ଟିକେ କହିବେ ଆପଣଙ୍କର, और ଏଇଟାର ଟିକେ ଆଡ୍ରେସ୍ କହିବେ, ଯେଉଁ ଚାଷୀ ଭାଇମାନେ ଜାଣିପାରିବେ ଆମେ ଭିଡ଼ିଓଟା କୋଉଠି ତିଆରି କରୁଛୁ।
ମୋ ନାଁ ଆଜ୍ଞା ସନଦ ନାୟକ। ଗାଁ ହେଉଛି ଗମ୍ଭାରୀ ପମ୍ପ ଆଉ କୁକୁଡ଼ାପଲ୍ଲୀ ଜିପି, ବ୍ଲକ ଯୁଯୁମୁରା ଆଜ୍ଞା, ଜିଲ୍ଲା ସମ୍ବଲପୁର ଆଜ୍ଞା।
ସମ୍ବଲପୁର। ଆପଣ ଏଇଟା କେତେ ଏରିଆରେ ବାଇଗଣ ଚାଷ କରିଛନ୍ତି?
ଏଇଟା ହାରାହାରି ଆଜ୍ଞା 40 ଡିସମିଲ ହବ।
40 ଡିସମିଲ।
40 ଡିସମିଲ।
40 ଡିସମିଲରେ ଆପଣ ଯୋଉ ଚାଷ କରିଛନ୍ତି, ଏଇଟା କୋଉ ଭେରାଇଟିର ବାଇଗଣ ଗଛ ଲଗେଇଛନ୍ତି?
ବାଇଗଣ ଆଜ୍ଞା ଶ୍ରୀମା କମ୍ପାନୀର ବ୍ଲୁ ଲାଗୁନ ଗୋଟେ ଭେରାଇଟି ଆଉ ସଞ୍ଜୀବନୀ ଗୋଟେ ଭେରାଇଟି ଆଜ୍ଞା। ବ୍ଲୁ ଲାଗୁନଟା ଆଜ୍ଞା ଏଇଟା। ଏଇଟା ଫଲ ଅଛି। ଛୋଟ ଛୋଟ।
ମାନେ ଦୁଇ ପ୍ରକାର କ୍ୱାଲିଟି ଆପଣ ଲଗେଇଛନ୍ତି।
ଦୁଇ ପ୍ରକାର ଆଜ୍ଞା। ଆଚ୍ଛା, ବ୍ଲୁ ଲାଗୁନଟା ମୁଁ ଫଟୋ ଦେଖେଇ ଦୁଇ ପଟି ରହିବା ହବ। ବ୍ଲୁ ଲାଗୁନ ଆଉ ସଞ୍ଜୀବନୀଟା ଦିଶୁଛି।
ଆଚ୍ଛା, ମାନେ ଦୁଇଟା କ୍ୱାଲିଟି ଆପଣ ଲଗେଇଛନ୍ତି।
ଦୁଇଟା କ୍ୱାଲିଟି ଆଜ୍ଞା। ଏଇଟା ୱିଲ୍ଟ ରେଜିଷ୍ଟାଣ୍ଟ ଆଜ୍ଞା, ଝାଉଁଲା ନିରୋଧକ, ଝାଉଁଲା ଲାଗିବ ନାହିଁ।
ଆପଣ ଏଇଟା କେତେ ମାସ ହେଲାଣି ଗଛ ଗୁଡ଼ାକ ଲଗେଇଛନ୍ତି?
ଏ ଜୁନ୍ 20 ତାରିଖ ନୁ ଲଗେଇଛୁ ଆଜ୍ଞା।
କେତେ ମାସ ହେଲାଣି ପ୍ଲାଣ୍ଟକୁ?
ପ୍ଲାନ୍କୁ ଏଇଟା ହାରାହାରି ଜୁନ୍ 20, ଆଜି ତ ସେପ୍ଟେମ୍ବର 27।
ସେପ୍ଟେମ୍ବର 27, କେତେ ମାସ ହେଇଯିବ?
ଜୁନ୍,
ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର।
ପ୍ରାୟ 4 ମାସ।
4 ମାସ।
4 ମାସ। 55 ଦିନରେ ଆଜ୍ଞା ଫଳ ଧରବା।
ଆଚ୍ଛା, ଯେତେବେଳେ
ଫାଷ୍ଟ ହାରଭେଷ୍ଟିଂ 55 ଦିନରେ। ପୁରା ସୁନିଶ୍ଚିତ ଆଜ୍ଞା।
ଆଚ୍ଛା, ଏ ଯେତେବେଳେ ଫଳଟା ହେଉଛି ଏଥିରେ, ଆପଣ ଷ୍ଟାର୍ଟିଂରେ କେତେ ମାତ୍ରାରେ ଏଇଠି ଡେଲି କଲେକ୍ସନ କରୁଛନ୍ତି?
ଆଜ୍ଞା। ଫଳ?
ଆଜ୍ଞା।
ପ୍ରତିଦିନ ଆଜ୍ଞା, ଆକଳନ ନାହିଁ ଆଜ୍ଞା, ପ୍ରତିଦିନ ବିକୁଛୁ ଆମେ।
ପ୍ରତିଦିନ କେତେ ବାହାରୁଛି?
ପ୍ରତିଦିନ ଆଜ୍ଞା କୁଇଣ୍ଟାଲ ବାହାରୁଛି ଆଜ୍ଞା।
ପ୍ରତିଦିନ?
ପ୍ରତିଦିନ କୁଇଣ୍ଟାଲ ବାହାରୁଛି। ହପ୍ତାକୁ 4 ଦିନ କରୁ ଆଜ୍ଞା।
ଆପଣ ଯୋଉ ଗଛ ଲଗେଇବା ପୂର୍ବରୁ ଆପଣ କେମିତି କରିଥିଲେ ଆଉ ଗଛଟା କେମିତି ଲଗେଇଲେ?
ପ୍ରଥମେ ତ ମାଟିକୁ ପୁରା ଭଲ ଭାବରେ କୋଡ଼ା ଖୋସା କରିକି ଜୋତା ଜୁତି କରିଦେମା। ତାପରେ ଆଜିକାଲି ତ ଆଜ୍ଞା ଲେବର ଅଭାବ, ଲେବର ଅଭାବ ଯେ 3.5 ବାଇ 3.5ଟା ରଖିଛୁ, ଏଇଟା ପାୱାର ଟିଲରରେ ରିଢ଼ା କରୁଛୁ ଆଜ୍ଞା। ପାୱାର ଟିଲରରେ ଏଇଟା ରିଢ଼ା ଚାଲିଛି। ମାଟିକୁ ପ୍ରଥମେ ହୁଡ଼େଇ ଦେଇଛୁ, ହୁଡ଼ାଲା ପରେ ଆମେ ଗଛ ଜଗେଇଛୁ। ବର୍ଷା ହେଲା ଜୁନ୍ 20ରେ ପ୍ରଥମ କି, ତାପରେ ଆମେ ଗଛ ପୋତି ଦେଇଛୁ, ସିଙ୍ଗଲ ଗୋଟେ ଗୋଟେ ଗଛ।
ଆଚ୍ଛା, ମୁଁ ଦେଖୁଛି ସମସ୍ତେ ମଲଚିଂରେ କରନ୍ତି, ଆପଣ ପୁଆଳ ନଡ଼ା ଦେଇକିରି ଆପଣ କରିଛନ୍ତି।
ଏ ପଦ୍ଧତି ଆଜ୍ଞା ପୁରୁଣା ପଦ୍ଧତି। ଏବେ ସିନା ଆଜ୍ଞା ନୂଆ ଟେକ୍ନିକାଲ ହେଲା, ପଲିଥିନ୍ ଫଲିଥିନ୍ ହେଲା। ଆଗ ପାଲ କିମ୍ବା ଡାଲ ଦଉଥିଲେ ଆଜ୍ଞା। ଏଇଟା ପ୍ରଥମରୁ ଏଇଟା। ଏଠି ଦୁଇ ପ୍ରକାର ଆଜ୍ଞା। ଏ ଯାହା ନଷ୍ଟ ହେବା ଆଜ୍ଞା, ସବୁ କମ୍ପୋଷ୍ଟ ହେବା।
ଆଚ୍ଛା, ପୁଆଳ ନଡ଼ା କମ୍ପୋଷ୍ଟ ହେବ।
କମ୍ପୋଷ୍ଟ ହେବା ଆଜ୍ଞା। ଏଇଟା ଆଜି ନୂଆ ନୁହେଁ ଏଇଟା ଆଜ୍ଞା, ବହୁତ ପୁରୁଣା ଆଜ୍ଞା। ବାବଜା ଅମଳ ଏଇଟା ଚାଲିଛି ମଲଚିଂ ଆଜ୍ଞା।
ଚାଷୀ ଭାଇ, ଟିକେ କହିବେ, ଇଏ ବାଇଗଣ ଚାଷ ଆପଣ ଯେବେଠୁ କଲେ, ଚାରାଟା ଆପଣ କୋଉଠୁ ନେଇକିରି ଆଇଲେ? ଆପଣ ନିଜେ ନେଇକିରି ଆଇଲେ ନା କାଠାରୁ କିଣିକିରି ଆଣିଲେ?
ଚାରା ଆଜ୍ଞା ମୁଁ ନିଜେ ଦୋକାନରୁ ମଞ୍ଜି କିଣି ଆସିଲି। ଆଉ ତାପରେ ମୁଁ ଘରେ ଚାରା ପ୍ରସ୍ତୁତ କଲି, ତାପରେ ବିଲରେ ଲଗେଇଲି।
ଏ ଚାରାଟା ଆପଣ ନିଜେ ତିଆରି କରିଲେ?
ନିଜେ ଆଜ୍ଞା।
ଆଚ୍ଛା, ମଞ୍ଜି ନେଇକିରି?
ମଞ୍ଜି ଆଣିକି।
କୋଉ ଭେରାଇଟିର ଏ ଚାରା ଏଇଟା?
ଶ୍ରୀମା କମ୍ପାନୀର ବ୍ଲୁ ଲାଗୁନ ଗୋଟେ ଆଉ ସଞ୍ଜୀବନୀ ଗୋଟେ ଆଜ୍ଞା, ଦୁଇଟା ଭେରାଇଟି।
ଦୁଇଟା। ଆଚ୍ଛା, ଦୁଇଟା ଭେରାଇଟି ଆପଣ କାହିଁକି ଲଗେଇଲେ?
ଗୋଟେ ଦେଖୁନ୍ ଆଜ୍ଞା, ସେଇ ଗୋଟେ କମ୍ପାନୀ ହେଲେ ବି ଦୁଇଟା ହେଉଛି ୱିଲ୍ଟ ରେଜିଷ୍ଟାଣ୍ଟ, ଝାଉଁଲା ନିରୋଧକ। ଝାଉଁଲା ନିରୋଧକ ଆଜ୍ଞା, ଗୋଟେ କଲା ବାଇଗଣ, ଗୋଟେ ଧଳା ବାଇଗଣ। ଆଜିକାଲି ମାର୍କେଟରେ କଲା ଧଳାଟା ବି ପସନ୍ଦ କରୁଛନ୍ତି ଆଉ କଲାଟା ବି ପସନ୍ଦ କରୁଛନ୍ତି।
ଆଚ୍ଛା, ଆପଣ ମିକ୍ସିଂ କରିକି ଲଗେଇଲେ?
ମିକ୍ସିଂ କରିକି ଲଗେଇଛୁ। ଦୁଇଟା ସ୍ୱତନ୍ତ୍ର ଲଗେଇଛୁ, ଜାଗା ଜାଗା କରିକି।
ଆଜ୍ଞା, ଚାଷୀ ଭାଇ, ଏଥିରେ ଗଛ ଗୁଡ଼ାକ ଯୋଉ ମରିଯାଇଛି, ଏସବୁ କାହିଁକି ଏସବୁ ଜିନିଷ ଗୁଡ଼ାକ ହେଇଛି?
ଏଇଟା ମୁଖ୍ୟତଃ ଆଜ୍ଞା ବର୍ଷା। ତା ବର୍ଷା ଲୁଆ ଦ୍ୱାରା କାଣା ହେବା, ଏଇଟା ବ୍ୟାକ୍ଟେରିଆ ଆଜ୍ଞା ବେମାର ଲାଗ୍ସି। ସଢ଼ା ଜନିତ ରୋଗ, ସେଟା ମାରିଲେ ବି କଣ୍ଟ୍ରୋଲ ନାଇଁ ହୁଏ, ସେଥିପାଇଁ ଆଜ୍ଞା ମରସି ଆଜ୍ଞା।
ଯେ ବର୍ଷା ପାଇଁ ପାଣି ପାଇଁ ମରିଛନ୍ତି ନା ଆଉ ବି କିଛି ହେଇଛି, ରୋଗ ଲାଗିଛି ଏମାନଙ୍କୁ?
ବର୍ଷା ଯଦି ଅତ୍ୟଧିକ ପାଣି ରହିବା ଆଜ୍ଞା, ସୁନିଶ୍ଚିତ ବ୍ୟାକ୍ଟେରିଆ ଜନିତ ରୋଗ ହେବା ଆଜ୍ଞା।
ଆଚ୍ଛା, ଯୋଉ ଚାଷୀମାନେ ଏ ପଦ୍ଧତିରେ ଚାଷ କରୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ, ଯୋଉ ପ୍ରକାର ଯେ ସେମାନଙ୍କୁ ଏସବୁ ଯୋଉ ଭୁଲ ଆପଣ କରିଛନ୍ତି, ଯୋଉ ଯୋଗୁଁ ପାଣି ଜମିଗଲେ, ଯୋଉ ଯୋଗୁଁ ପାଣି ଜମିଯିବା ଯୋଗୁଁ, ଯୋଉ ପାଣି ରହିଯିବା ଯୋଗୁଁ ଗଛଟା ଏମିତି ଅବସ୍ଥା ହେଉଛି, ଫଳ ଅମଳ କମ ହେଉଛି, ଆପଣ କ'ଣ କହିବେ ସେମାନଙ୍କୁ ଯେ ସେମାନେ ଭଲ ଭାବରେ କରିପାରିବେ?
ମୁଖ୍ୟ ଆଜ୍ଞା ଏଇଟା ବାଇଗଣ ଗଛ ମରେ ଆଜ୍ଞା ଫୁଲ ଫଳ ଧରିବା ଅବସ୍ଥାରେ ମରେ, ଆଗରୁ ମରେ ନାହିଁ। ଫୁଲ ଫଳ ଅବସ୍ଥାରେ ପାଣି ଯଦି ଟିକେ ବି କୌଣସି ପ୍ରକାର ବ୍ୟାକ୍ଟେରିଆ ରହିଯିବା, ସନ୍ତସନ୍ତିଆ ହେଇଯିବା, ବ୍ୟାକ୍ଟେରିଆ ସେ ଏମିତି ଗୋଟେ ବେମାର ଅଛି, ସେଟା ଆଗକୁ ଆଗକୁ ଡିଆଁ ବେମାର ଅଛି। ଗୋଟେ ଗଛ ମଲା, ନେକ୍ସଟ ଆଉ ଗୋଟେ ଗଛ ମରବା ଆଜ୍ଞା। ଏ ମଲାଟା ବହୁତ କଡ଼ା ଆଜ୍ଞା। ତାର ଆଗରୁ ଆମେ ଯେନ୍ଟା ଆମ କୃଷି ନିର୍ଦ୍ଦେଶ ମାନେ କହୁଛନ୍, ତାକୁ ଆଗରୁ ଆମେ ବିଶୋଧନ କରବାର୍କେ ପଡ଼ୁଛି ଆଜ୍ଞା।
ଆଚ୍ଛା।
ଆଜ୍ଞା।
ବୋଲେ।
ଏଇଥିରେ ଯଦି ପାଣି ଯିବା ପାଇଁ ଯଦି ସୁବିଧା ଯଦି ହେଇଥାନ୍ତା ବେଲେ ପାଣି
ନା, ସୁବିଧା ଅଛି ଆଜ୍ଞା। ସୁବିଧା ଅଛି। ଫଳ ଫଳିଲା ବେଳେ, ଲୋକ ଚଲା ପ୍ରଚଳ ହେଲା ବେଳେ, ଫଳ ଫୁଲା ତୋଲା ବେଳେ ଟିକେ ବି ତ ରହିଯିବ, ପାଦ ଚିହ୍ନ ରହିଯିବ, ସେଥିରେ ଜଣିକି ବ୍ୟାକ୍ଟେରିଆ ଆଜ୍ଞା ରହୁଛି।
ସେ ବାଇଗଣ ଆପଣ ଏଇଠି କଲେକ୍ଟ ଗୋଟେ ଦିନ ଯେତେ କରୁଛନ୍ତି, ଆପଣ ସବୁ କୋଉ ରେଟ୍ରେ ବିକୁଛନ୍ତି?
ଏବେ ତ ଆଜ୍ଞା ମାର୍କେଟ 30 ଟଙ୍କା ଅଛି।
30 ଟଙ୍କା। ଏଇଟା ଆପଣ ନିଜେ ବିକୁଛନ୍ତି ନା କୋଉ ପାର୍ଟି?
ନା ଆଜ୍ଞା, ନିଜେ ବିକୁଛୁ ଆଜ୍ଞା। ଆମର ଜୁନ୍, ଆମରଟା ଅଗଷ୍ଟ 5 ତାରିଖ ନୁ ଆଦାୟ ହେଲାନ ଆଜ୍ଞା।
ନିଜେ ବିକୁଛନ୍ତି?
ନିଜେ ବିକୁଛୁ।
ନିଜେ ବିକୁଛନ୍ତି। ପ୍ରତିଦିନ କେତେ ଆଦାୟ କରୁଛନ୍ତି ଏଠି?
ପ୍ରତିଦିନ ଆଜ୍ଞା 3000 ଖଣ୍ଡେ ହୁଏ ଆଜ୍ଞା, ଆମର ପେଟ ଚଲେ।
3000 ଖଣ୍ଡେ ବୋଲେ ଏତେ ଗୁଡେ ଗଛ ଯୋଉ ଏବେ ଡ୍ୟାମେଜ ହେଇଗଲାଣି, ଯୋଉ ମରିଗଲାଣି, ଆପଣଙ୍କର କ୍ଷତି କେତିକି ହେବ ଏଥିରେ?
ପାରାଦୀପ ଲକ୍ଷାଧିକ ଟଙ୍କାର କ୍ଷତି ହେଇଥିବ ଆଜ୍ଞା।
କ୍ଷତି ହେବ। ତ ଚାଷୀ ଭାଇ ମାନେ ଯୋଉ ଭୁଲ ଗୁଡା କରୁଛନ୍ତି, ଆପଣଙ୍କର ଯେମିତି ବାଇଗଣ ଗୋଟେ ସଡି ଯାଇଛି
ବିହନ ସମସ୍ତେ ସଢ଼ା ଜନିତ।
ସଡା ରୋଗଟା।
ହଁ, ସଢ଼ା ରୋଗ।
ତ ଯେମିତି ଏଥିରେ ଯୋଉ କେତେ ପ୍ରକାର ରୋଗ ହୁଏ ବାଇଗଣ ଗଛରେ?
ବାଇଗଣ ଗଛ ମୁଖ୍ୟତଃ ଫଳ ବିନ୍ଧା, କାଣ୍ଡ ବିନ୍ଧା ସମସ୍ତେ ଜାଣିଛନ୍ତି, ନର୍ମାଲ ଚାଷୀ ବି। ଆଉ ସାଙ୍ଗେ ସାଙ୍ଗେ କବଚ ଜନିତ ରୋଗ ବି ହୁଏ ଆଜ୍ଞା। ସେ ଯେଉଁ ଆମ ଧଳା ମାଛି ହେଲା, ଥ୍ରିପ୍ସ ହେଲା, ଏ ପ୍ରକାର ଆଜ୍ଞା ଛୋଟ ଛୋଟ ଆଖି ନ ଦେଖାଯିବ ସେଟା, ସେଥିପାଇଁ ଆଜ୍ଞା ଖରାପ ନଷ୍ଟ ହୁଏ, ଆଖିରେ ଦିଶେ ନାହିଁ ସେ ପୋକମାନେ।
ପୋକ ଗୁଡାକ।
ଆମେ ମୁଖ୍ୟତଃ ଆଜ୍ଞା ରୋଗ ଆଉ ପୋକ ଲାଗିଲା ପରେ ଜାଣୁଛୁ, ଆଗରୁ ଆମେ ଚାଷୀମାନେ ଜାଣି ନାଇଁ ପାରବାର୍ ଆଜ୍ଞା।
ବୋଲେ ସେ ରୋଗ ପାଇଁ ଆପଣ ଯେମିତି କାଠ ବିନ୍ଧା ହେଲା, ଆଉ ପତ୍ର ରୋଗ ହେଲା, ଆଉ ବି ବହୁତ ଗୁଡାଏ ରୋଗ, ତା ପାଇଁ ଔଷଧ କଣ ଦଉଛନ୍ତି?
ଦଉଛୁ ଆଜ୍ଞା।
କୋଉ କୋଉ ଔଷଧ ଯୋଉ ଦଉଛନ୍ତି ଏଇଟା?
ଫଳ ବିନ୍ଧା ପାଇଁ ଦଉଛୁ ଆଜ୍ଞା, ଆମ ବାୟର କମ୍ପାନୀର ଫେମ୍ ଦଉଛୁ।
ଫେମ୍ ଦଉଛନ୍ତି।
ସିଞ୍ଜେଣ୍ଟାର ସିମୋଡିସ୍ ଦଉଛୁ। ଆଉ ଗୋଟେ ବାୟର କମ୍ପାନୀର ଆଲାଣ୍ଟୋ ଦଉଛୁ। ଆଉ ଗୋଟେ ବାୟରର ଆମ ସେଥିପାଇଁ ଦଉଛୁ, ମନାଣ୍ଟୋ ଦଉଛୁ, ମନାଣ୍ଟୋ। ଆଉ ଆମ ଉଲାଲା। ଉଲାଲା ଦଉଛୁ ଆମର ଯେନ୍ ଧଳା ମାଛି ପାଇଁ।
ଧଳା ମାଛି ପାଇଁ। ଆଚ୍ଛା, ଏ ରୋଗ ହେଲା ପରେ ବି ବାଇଗଣର କଣ ଯେତେବେଳେ ଔଷଧ ଦଉଛନ୍ତି ତ ବାଇଗଣ ଠିକ ଭାବରେ ତାପରେ ଫଳ ହଉଛି ନା ଟିକେ କମି ଯାଉଛି?
ନାଇଁ ଆଜ୍ଞା, ଫଳ ତ ଠିକ ହେବ ଆଜ୍ଞା।
ଠିକ ହବ।
ଠିକ ହେବ।
ଇଏ ଆପଣ ଯେତେ ଦିନ ଗଛଟା ଲଗେଇଛନ୍ତି, ଏଇଟା ପୁରା ମାନେ ଫଳ ଦେବା ଯାଏଁ କେତେ ମାସ ଯାଏଁ ବାଇଗଣ ଫଳ ଦିଏ ଗଛଟା?
ଏଇଟା ଆଜ୍ଞା ବର୍ଷା ତ ଏବେ ଖରାପ ହେଇଯାଇଛି, ନହେଲେ ଏଇଟା 7 ମାସ 8 ମାସ ନିଶ୍ଚିତ ଫଳ ଦେବ।
7ରୁ 8 ମାସ ବାଇଗଣ ଗଛ, ଗୋଟେ ଗଛ ନିଶ୍ଚୟ ଫଳ ଆସିବ।
ନିଶ୍ଚୟ ଫଳ ଦେବ, ଭଲ ଫଳ ଦେବ।
ଆଚ୍ଛା, ଏ ବ୍ଲାକ୍ କଲରର ଯୋଉ ବାଇଗଣ ଆପଣ ଲଗେଇଛନ୍ତି, ଏଥିରେ ଗୋଟିଏ ଗଛ କେତିକି ଫଳ ଦଉଛି ପୁରା ମେଚୁର୍ଡ ହେଇକିରି ମଲା ଯାଏଁ?
ଏନ୍ତା ତ ଆଜ୍ଞା ଆମେ ଆକଳନ ନାଇଁ କରି।
କରିନି।
ନାଇଁ କରି ଆକଳନ, କିନ୍ତୁ ପ୍ରଚୁର ଫଳ ଦଉଛି ଆଜ୍ଞା, 8 ମାସ ଦୀର୍ଘ ଫଳ ଦଉଛି।
8 ମାସ।
ସେଟା ଝୋପା ଝୋପା ଫଲସେ ଆଜ୍ଞା ଆମ ସଞ୍ଜୀବନୀଟା। ଆଉ ଏଇଟା କମ୍ ଫଲସି ଆଜ୍ଞା।
ଆଚ୍ଛା, ଏଇଟା ଟିକେ କମ୍ ଫଳ।
ଏଇଟା କମ୍ ଫଲସି, ଏଇଟା ଚାପେ ଫଲ ଆସବା, ପୁଣି ଫୁଲ ଫଲ ଆସବା ଆଜ୍ଞା। ଆଉ ସେଟା ଅନିର୍ଦ୍ଦିଷ୍ଟ ସବୁଦିନ ଚାଲିଥିବା ଗୋଟେ ପ୍ରକାର।
ଆପଣ ଯେତେବେଳେ ମାଟି ପ୍ରସ୍ତୁତି କଲେ, ସେ ସମୟରେ ଇଏ ମାଟିରେ କିଛି ଔଷଧ ପକେଇଥିଲେ, ସାର ପକେଇଥିଲେ ନା?
ସାର ନାଇଁ ଦେଇ ଆଜ୍ଞା, ଆମେ ଖତ ଦେଇଥିଲୁ ଆଉ 3G ଦେଇଥିଲୁ ଆଜ୍ଞା।
ଏ 3G କ'ଣ ହୁଏ?
3G ଆଜ୍ଞା, ଏଇଟା ଯଦି ଆମ ମାଟିର ଆମ ଯେନ୍ତା କୁର୍ମି ଜାତୀୟ ଥିବ କି ଆମ ଡିଆଁ ଜାତୀୟ ଥିବ, ଫିମ୍ପି ଜାତୀୟ, ସେ ନଷ୍ଟ କରବାର୍ ଲାଗି।
ଆଚ୍ଛା, ସେଟା ଯୋଉ ଦଉଛନ୍ତି, ଆପଣ କିଛି ତାର କ୍ୱାଣ୍ଟିଟି, କିଛି ମାତ୍ରା କେମିତି ଆପଣ ଡିସାଇଡ୍ କରୁଛନ୍ତି କି ଆମେ ଏ କ୍ଷେତରେ ଏତିକି ମାତ୍ରାରେ ସେ ଔଷଧ?
ସୁନିଶ୍ଚିତ ଆଜ୍ଞା ହେବ, ମାଟି ତ କାର ବିଶୋଧନ ହେଇଛି, ସୁନିଶ୍ଚିତ ସେଟା ଦେଲା ପରେ ଆଜ୍ଞା।
ନାଇଁ, କେତିକି ମାତ୍ରାରେ ଦେବେ ସେଇଟା?
ଆମ ମାତ୍ରାରେ ଏକରକୁ 10ରୁ 12 କିଲୋ ଦେମୁ ଆଜ୍ଞା।
ଆଚ୍ଛା, ଗୋଟେ ଏକରରେ 10 ଏଟା କୋଉଟା ଏଇଟା କହିଲେ?
10ରୁ 12 କିଲୋ। ଆମ 3G।
3Gଟା। ଆଉ ତାପରେ?
ଆଜ୍ଞା?
ତାପରେ?
ତାପରେ ମାଟି ହୁଡ଼ା ହୁଡ଼ି ଖତ ଦଉଛୁ। ଖତ ତ ଦେଇକିରି ଆମେ ହଲ କରି ଦଉଛୁ ଆଜ୍ଞା, ଜୁତା ଜୁତି କରୁଛୁ। ଆଜିକାଲି ହଲ କେମିତି ଟ୍ରାକ୍ଟର ପାୱାର ଟିଲରରେ ରେଡ଼େ ସାରି ତା କଲା ପରେ ଆମେ 3G ଦେଇ ଦଉଛୁ, ତାପରେ ରିଢ଼ା ପ୍ରସ୍ତୁତ କରୁଛୁ ଆଜ୍ଞା।
ରିଢ଼ା ପ୍ରସ୍ତୁତ କଲା
ରିଢ଼ା ପରେ ତାପରେ ଆମେ ପାଲ ମଲଚିଂ କରୁଛୁ ଆଜ୍ଞା।
ପାଲ ମାନେ ଯୋଉଟା ସମସ୍ତେ ମଲଚିଂରେ କରନ୍ତି, ଆପଣ ପାଲରେ କରୁଛନ୍ତି?
ପାଲରେ କରୁଛୁ।
ପାଲ।
ପଲିଥିନରେ ଆମ ଡ୍ରିପ୍ ଲାଗି ପାଣିର ଅସୁବିଧା ଲାଗି। ଆମର ଇନ ନାଇଁ ନ ସୁବିଧା ସେ ପ୍ରକାର, ଇଲେକ୍ଟ୍ରିକ୍ ନାହିଁ କି ପମ୍ପ ନାହିଁ, ଡ୍ରିପ୍ର ଆମର ପାଇପ୍ ନାହିଁ। ବେଲେ ଆମେ ପାଲରେ ଦେଇଛୁ ଆଜ୍ଞା।
ଆଚ୍ଛା, ଏସବୁ ଦେଲା ପରେ ଆପଣ ପାଣି ଏଥିରେ କେମିତି ଦଉଛନ୍ତି?
ପାଣି ତ ଆଜ୍ଞା ବର୍ଷା
ଆପଣ ଏଇଟା କେନାଲ ଏରିଆ ଅଛି ବୋଧେ ଲାଗୁଛି।
ଆଜ୍ଞା, କେନାଲ।
ତ ଆପଣ ପାଣି ଏଥିରେ କି ପ୍ରକାର?
ପାଣି ପମ୍ପ ଦ୍ୱାରା ଦମା ଆଜ୍ଞା, ପାଣି ପମ୍ପ ଦ୍ୱାରା ଦମା।
ପମ୍ପରେ ଦଉଛନ୍ତି।
ଏବେ ତ ପାଣି ଲାଇନ୍ ଲାଗେ, ଶୁଖା ହେଲା ପରେ ପାଣି ଲାଗବ।
ଶୁଖା ହେଲା ପରେ। ଆପଣ ଖରା ଦିନେ ଯୋଉ ଚାଷ କରୁଛନ୍ତି, ଦିନକୁ କେତେ ଥର ପାଣି ଦଉଛନ୍ତି?
ଖରା ଦିନରେ ଦିନକୁ ନାଇଁ, 8 ଦିନ 10 ଦିନରେ ଥରେ ପାଣି ଚପେଇ ଦେଲା।
8 ଦିନ 10 ଦିନରେ ଥରେ ଦେଇଦେଲେ ହେଇଯାଉଛି। ଆଚ୍ଛା, ଇଏ ଯୋଉ ରୋଗଟା ହେଇଛି, ଯୋଉ ପ୍ରକାର ଆପଣଙ୍କର ପ୍ରୋବ୍ଲେମ ହେଲା, ଏ ଯୋଉ ପତ୍ର ଗୁଡାକ ଯୋଉ ମରିଯାଉଛି, ଗଛ ଗୁଡାକ ସବୁ ମରିଯାଉଛି, ଏଇଟା ପାଣି ଜମିଯିବା ଯୋଗୁଁ ହଉଛି ବର୍ଷା ଦିନରେ।
ଆଜ୍ଞା।
ଯଦି ଜଣ ପାଖରେ ପଇସା ଅଛି, ଜଣେ ଚାଷୀ ଭାଇ ବାଇଗଣ ଚାଷ କରିବାକୁ ଚାହୁଁଛି, ତ ବେଷ୍ଟ ଭାବରେ କୋଉ ପ୍ରକାର ସେ କରିବ ଯେ ପାଣିଟା ଜମିବନି ଆଉ ଏ ଗଛଟା ମରିବନି? ଆପଣ କିଛି ତା ବିଷୟରେ ଜାଣିଛନ୍ତି?
ଆଜ୍ଞା,
କେମିତି କଲେ ଠିକ୍ ରହିବ, ଟିକେ କହିବେ ଟିକେ?
ପ୍ରଥମେ ଜମିକୁ ନିଗିଡ଼ା ପ୍ରସ୍ତୁତ କରିବେ।
ପୁରା?
ପୁରା ନିଗିଡ଼ା ଦରକାର। ତାପରେ ଭଲ ଭାବରେ ଭଲ କରି ତାକୁ ଆମ ଆଜିକାଲି ରାସାୟନିକ ଔଷଧ ମିଳୁଛି, ଯେପରି ସେଟା ନାଇଁ ବ୍ୟାକ୍ଟେରିଆ ନାଇଁ ଲାଗିବାର ଲାଗି।
ହୁଁ ହୁଁ
ଆଗରୁ ସେଟା ଦେବେ ଆଉ ପାଣି ନ ରହିଲେ ଆଜ୍ଞା ବେମାର ବହୁତ କମିଯିବ ଆଜ୍ଞା, 50%।
ବାଇଗଣ ଚାଷରେ ମୁଖ୍ୟ ଯଦି ପାଣି ଯଦି ନ ଜମିଲା ବୋଲେ ବାଇଗଣ ଭଲ ଭାବରେ ହେବ।
ଆଜ୍ଞା।
ଯଦି ପାଣି ଯଦି ଜମିଲା ବୋଲେ ଭଲ ଭାବରେ ହେବ।
ଭଲ ଭାବରେ ହେବ।
ହେବନି। ଯୋଉଟା ଆପଣ ସମସ୍ୟା ଏବେ ଦେଖୁଛନ୍ତି, ଯୋଉ ପ୍ରକାର ହେଇଛି ଏ ସବୁ ଜିନିଷ ଗୁଡାକ, ଏଇଟା ଅନଲି ପାଣି ଜମିବା ଯୋଗୁଁ ହେଇଛି।
ପାଣି ଜମିବା ଯୋଗୁଁ।
ଯଦି ପାଣି ଯଦି ନ ଜମିଥାନ୍ତା, ଏଥିରେ ଭଲ ଅମଳ ଆପଣଙ୍କ ପାଇପାରିବେ।
ସୁନିଶ୍ଚିତ ଆଜ୍ଞା।
ପାଇପାରିବେ।
ସୁନିଶ୍ଚିତ ଆଜ୍ଞା।
ଭାଇମାନେ, ଆପଣମାନେ ତ ଜାଣିଲେ କି ବାଇଗଣ ଚାଷରେ ଭାଇଙ୍କର ନଷ୍ଟି କ'ଣ ପାଇଁ ହେଇଛି। ତାଙ୍କ ନଷ୍ଟି ପୋକ ଲାଗିବା ଯୋଗୁଁ ହେଇନି। ଭାଇଙ୍କର ନଷ୍ଟି ହେଉଛି ପାଣି ବର୍ଷା ବେଶୀ ହେଇଯିବା ଯୋଗୁଁ, ପାଣି ତାଙ୍କ କ୍ଷେତରେ ଜମିଯିବା ଯୋଗୁଁ ତାଙ୍କୁ ନଷ୍ଟିଟା ହେଇଛି। ସେଥିପାଇଁ ଆପଣମାନେ ଯଦି ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଚେଷ୍ଟା କରିବେ ଆପଣ ପାଣିଟା କେମିତି ନ ଜମୁ, ଆଉ ଜମିଲା ବି ପାଣିଟା କାଢ଼ି ବାହାରିବା ପାଇଁ, ବାହାର କରିବା ପାଇଁ ତାର କିଛି ସୁବିଧା ନିଷ୍କାସନ ପାଇଁ ଆପଣ ସୁବିଧା କରିକିରି ଆପଣ ଚାଷ କରିବେ, ତ ଆପଣ ଭଲ ଲାଭ କରିପାରିବେ।
ନିଷ୍କାସନ ସୁବିଧା।
ଭାଇମାନେ, ମୋର ନ୍ୟୁ ଫାର୍ମିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ନମସ୍କାର, ଆଉ ଭାଇକୁ ବି ନମସ୍କାର। ଆପଣ ମୋତେ ମୂଲ୍ୟବାନ ସମୟ ଦେଲେ ଆଉ ଆପଣଙ୍କର ଚାଷ ବିଷୟରେ ଟିକେ ଚାଷୀ ଭାଇମାନଙ୍କୁ କହିଲେ, ଯୋଉଟାକି ବହୁତ ଗୁଡ଼ାଏ ଚାଷୀ ଏସବୁ ଭୁଲ କରୁଛନ୍ତି ଆଉ ପାଣି ଜମି ଯାଉଛି ଆଉ ତାଙ୍କ କ୍ଷେତରେ ବାଇଗଣ ଫଳଟା ଭଲ ଭାବରେ ହଉନି।
ନମସ୍କାର।
ତ ଭାଇମାନେ, ପୁଣି ଥରେ ଆପଣମାନଙ୍କୁ ନମସ୍କାର, ମୋତେ ବିଦାୟ ଦିଅନ୍ତୁ।